ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ପ୍ରଥମ ସାମୁଏଲ ତାର 24 ଅଧ୍ୟାୟ 1 ପଦରୁ 20 ପଦ ଦେଇ ଆମେ ଧ୍ୟାନ କରିବା ଗୋଟେ ପ୍ରସଙ୍ଗ ନେଇ, When God dwells in you, when God dwells in you, in us. ଯେତେବେଳେ ଈଶ୍ୱର ଆପଣମାନଙ୍କ ଠାରେ ବାସ କରନ୍ତି ବା ଯେତେବେଳେ ଈଶ୍ୱର ଆମମାନଙ୍କ ମଧ୍ୟରେ ବାସ କରନ୍ତି, ଆମର ଅନ୍ତରରେ ଯେତେବେଳେ ଈଶ୍ୱର ରହନ୍ତି, ଆମ ଜୀବନ କିପରି ହୁଏ? ପ୍ରିୟମାନେ, have you ever recognized that God dwells in you? ଆପଣ କେବେ ଫିଲ୍ କରିଛନ୍ତି କି ଯେ ପ୍ରଭୁ ମୋ ଭିତରେ ଅଛନ୍ତି ବୋଲି? ଏମିତିକା କୌଣସି ସମୟ ଆପଣଙ୍କର ଜୀବନରେ ଅନୁଭବ କରିଛନ୍ତି କି ଯେ ଆପଣଙ୍କୁ ଲାଗିଲା ପ୍ରଭୁ ମୋ ସହିତ ଅଛନ୍ତି, ମୋ ଭିତରେ ଅଛନ୍ତି, ସେଥିପାଇଁ ମୁଁ ଏ କାର୍ଯ୍ୟ କରୁଛି? ଆମର କାର୍ଯ୍ୟକଳାପ, ଆମର କଥାବାର୍ତ୍ତା ଅନ୍ୟମାନେ ଶୁଣିଲେ ଲାଗେ ଯେ ପ୍ରଭୁ ଆମ ଭିତରେ ନାହାନ୍ତି, କେ ଜାଣେ ଶୈତାନ ପଶିଛି ବୋଧେ ଭିତରେ। ତେବେ ଆଜି ଆମେ ଫିଲ୍ କରିବାର ଆବଶ୍ୟକତା ଅଛି ଯେ God dwells in us. ଆମ ଭିତରେ ପ୍ରଭୁ ବାସ କରନ୍ତି। ଆଉ ପ୍ରଭୁ ଆମ ଅନ୍ତରରେ ବାସ କରନ୍ତି କି ନାହିଁ, ଏହା କେତେଟା ସମୟ ଗୁଡ଼ିକରେ ଜାଣିପାରିବେ। ପରୀକ୍ଷା କରିବାର ସମୟ ଥାଏ, ଟେଷ୍ଟିଂର ସମୟ ଥାଏ। ସେ ସମୟ ଗୁଡ଼ିକ ହେଲା ଟାଇମ୍ ଅଫ୍ ଟ୍ରାଏଲ୍। ଯେତେବେଳେ ଆପଣଙ୍କର ଜୀବନରେ କୌଣସି ଟ୍ରାଏଲ୍ ଗୁଡ଼ାକ ଆସେ, ଟେଷ୍ଟ ଆସେ, ଟେମ୍ପଟେସନ୍, ପରୀକ୍ଷା ଗୁଡ଼ାକ ଆସେ, ସେତେବେଳେ ମନେ ରଖନ୍ତୁ, it's an opportunity to know that God dwells in you. ଏଇଟା ଗୋଟେ ସୁଯୋଗ, ଆପଣମାନେ ନିଜେ ଜାଣିପାରିବେ ପ୍ରକୃତରେ ମୋ ଅନ୍ତରରେ ଶୈତାନ ଅଛି ନା ଈଶ୍ୱର ଅଛନ୍ତି। କେବଳ ଏକମାତ୍ର ଏଇ ଯୋଉ ତିନୋଟି ଟି ସମୟ, ଟ୍ରାଏଲ, ଟେମ୍ପଟେସନ୍ ଆଉ ଟେଷ୍ଟ, ପରୀକ୍ଷା, ପ୍ରଲୋଭନ, ଏଇ ସମୟ ଗୁଡ଼ିକରେ ହିଁ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ପ୍ରଭୁଙ୍କର ଆତ୍ମା ଆପଣଙ୍କର ଭିତରେ ଅଛି ନା ଶୈତାନର ଆତ୍ମା ଆପଣଙ୍କର ଭିତରେ ଅଛି। ତେବେ ଆମେ ଟେଷ୍ଟ କରୁ। ଆଜିର ଶାସ୍ତ୍ରାଂଶରେ ଜଣେ ବ୍ୟକ୍ତିଙ୍କୁ ଦେଖୁଛୁ, the greatest man in the history, ପୃଥିବୀର ସବୁଠାରୁ ମହାନ ବ୍ୟକ୍ତି ଆମେ କହିପାରୁ, କାରଣ ପୃଥିବୀର ସବୁଠାରୁ ଗୌରବଯୁକ୍ତ ରାଜ୍ୟ ହେଉଛି ଇସ୍ରାଏଲ, ଆଉ ଇସ୍ରାଏଲର ଶାସନକର୍ତ୍ତା, ବେଷ୍ଟ କିଙ୍ଗ ଭାବରେ ପରିଚିତ ଡେଭିଡ। ଦାଉଦ ଅନ୍ତରରେ ପ୍ରଭୁ ଥିଲେ। ତେବେ ଦାଉଦଙ୍କର ଜୀବନ ଦେଇ ଆମେ ଅନୁଭବ କରିବା ତାଙ୍କ ଭଳିଆ ଆମେ ହେଇପାରିବୁ ନା ନାହିଁ। ଦାଉଦଙ୍କ ସହିତ ଯେପରି ଈଶ୍ୱର ଥିଲେ, ଆମ ସହିତ ପ୍ରଭୁ ଅଛନ୍ତି ନା ନାହିଁ, ଆମ ଅନ୍ତରରେ ବାସ କରନ୍ତି ନା ନାହିଁ, ଆଜି ଆମେ ଜ୍ଞାତ ହେବା। ଅନେକ ବାଇବଲର ଚରିତ୍ରମାନଙ୍କୁ ଆପଣମାନେ ଦେଖିବେ, ସେମାନେ ଜାଣନ୍ତି ଯେ ଈଶ୍ୱର ସେମାନଙ୍କ ସହିତ ଅଛନ୍ତି। ଶଦ୍ରକ, ମୈଶକ, ଅବେଦନଗୋଙ୍କର କଥା, ସେମାନେ ଜାଣନ୍ତି ଈଶ୍ୱର ଆମ ସହିତ ଅଛନ୍ତି, ଆମ ମଧ୍ୟରେ ଅଛନ୍ତି, ସେଥିପାଇଁ ଅଗ୍ନିରେ ସୁଦ୍ଧା ଗଲେ ଆମମାନଙ୍କୁ ଦାହ ଜନ୍ମାଇବ ନାହିଁ। The faith, the confidence, the ବିଶ୍ୱାସ, ସେ ବିଶ୍ୱାସ, ସେ ଭରସା ଆଶ୍ଚର୍ଯ୍ୟ ଅଟେ। ଆମ ଜୀବନରେ ମଧ୍ୟ ସମସ୍ୟା ଗୁଡ଼ିକ ସମୟରେ ଆମେ ସେତେବେଳେ ଫିଲ୍ କରିପାରିବୁ ଯେ ମୋ ଭିତରେ ପ୍ରଭୁ ଅଛନ୍ତି କି ନାହିଁ। ସିଂହ ଗାତରେ ଯିବା ପାଇଁ ଦାନିଏଲ ପଛଘୁଞ୍ଚା ଦେଉନାହିଁ, କାରଣ ସେ ଜାଣନ୍ତି ପ୍ରଭୁ ତା ଭିତରେ ଅନ୍ତରରେ ଅଛନ୍ତି, ତାର କିଛି ଦାହ ଜନ୍ମେଇବ ନାହିଁ। ଯୋସେଫ ଅନ୍ତରରେ ପ୍ରଭୁ ଥିଲେ, ଯିଏକି ପରୀକ୍ଷାରେ ସୁଦ୍ଧା ବିଜୟ ହେଲେ ଆଉ ସେ ମିଶରର ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଇଲେ। ପ୍ରିୟମାନେ, ଯା ଅନ୍ତରରେ ପ୍ରଭୁ ରହନ୍ତି, ସେ ତା ଜୀବନକୁ ତୁଚ୍ଛରେ ଅତିବାହିତ କରେ ନାହିଁ। ଅର୍ଥାତ୍ ସବୁବେଳେ ସେ ରେକଗ୍ନାଇଜ ହୁଏ, ଚିହ୍ନଟ ହୁଏ, ଆଉ ସେ କାହିଁକି ଏ ପୃଥିବୀରେ ଜନ୍ମ ଗ୍ରହଣ କରିଛି ଲୋକ ମଧ୍ୟ ଜାଣିପାରିବେ, ଯଦି ପ୍ରଭୁ ଆମ ଭିତରେ ଅଛନ୍ତି। ଯଦି ଶୈତାନ କି ମୋର ଗର୍ବ, ଅଭିମାନ, ମୁଁ ଅଛି, ତେବେ ନିଶ୍ଚୟ ମନେ ରଖନ୍ତୁ, ଆପଣଙ୍କୁ କେହି ମଧ୍ୟ ଜାଣିବେ ନାହିଁ। ଇତିହାସ ଆପଣଙ୍କୁ ଇରେଜ କରିଦେବ, ଲୁପ୍ତ କରିଦେବ। ଯଦି ଈଶ୍ୱର ଆପଣଙ୍କର ଅନ୍ତରରେ ଅଛନ୍ତି, if God works within you, ଯଦି ଈଶ୍ୱର ଆପଣଙ୍କର ହୃଦୟରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ମହାନ ହେବା ଠାରୁ, ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ଠାରୁ କେହି ପ୍ରତିରୋଧ କରି ନ ପାରନ୍ତି, ପ୍ରତି ବାଧା ଦେଇ ନ ପାରନ୍ତି। ତେବେ ଦାଉଦଙ୍କର କଥା ଆମେ ଲକ୍ଷ୍ୟ କରୁ ଯେ ଈଶ୍ୱର ତାଙ୍କ ସହିତ ଥିଲେ, ତାଙ୍କ ଅନ୍ତରରେ ଥିଲେ। Bible talks about that. Bible କହେ, ଆମେ ଖାଲି କହିବା କଥା, ବାଇବଲ ସାକ୍ଷ୍ୟ ଦିଏ।
ଆଉ ଈଶ୍ୱର ଆମ ସହିତ ଅଛନ୍ତି କି ନାହିଁ, ଆଜି ପରୀକ୍ଷା କରିବା ତିନୋଟି ବିଷୟ ନେଇ। ପ୍ରଥମ ବିଷୟ, କେମିତି ଜାଣିବୁ ପ୍ରଭୁ ମୋ ଭିତରେ ଅଛନ୍ତି ନା ଶୈତାନ ଅଛି? Who rules me? କିଏ ମୋତେ ଶାସନ କରୁଛି? ଆପଣଙ୍କର ଅନ୍ତରରେ ଯଦି ପ୍ରଭୁ ଅଛନ୍ତି, you will work with purpose. ଆପଣ ଗୋଟେ ଉଦ୍ଦେଶ୍ୟ ସହିତ କାର୍ଯ୍ୟ କରିବେ। ଆପଣ କିଛି ବିନା ଉଦ୍ଦେଶ୍ୟରେ କାର୍ଯ୍ୟ କରିବେନି। ଗୋଟେ ଉଦ୍ଦେଶ୍ୟ ଆପଣଙ୍କର ଜୀବନରେ ଅଛି, ତାହା ଆପଣମାନେ ହୃଦବୋଧ କରିପାରିବେ। ଲମ୍ବା ଶାସ୍ତ୍ରାଂଶ, ଯଦି ଗୋଟେ ଗୋଟେ ପଦ ଆମେ ବୁଝିବା, ମୁଁ ଭାବେ ମୋର ତ ଏମିତିରେ ହେଇଯାଏ ଘଣ୍ଟାଟି। ତେବେ ଗୋଟେ ଗୋଟେ ପଦ ଯଦି ଆମେ ବୁଝିବୁ, ପାଖାପାଖି 2-3 ଘଣ୍ଟା ଲାଗିଯିବ। ତେଣୁ ଏ ତିନୋଟି ଭାଗରେ ଯେତେବେଳେ ଏକ ପଦରୁ ତିନି ପଦ ଆମେ ଲକ୍ଷ୍ୟ କରୁ, ସେଠି ଗୋଟିଏ ଭାବନା ନେଇ ବୁଝିବା। ତେବେ ଦେଖୁଛୁ, ଅନନ୍ତର ସାଉଲ ପଲେଷ୍ଟୀୟଙ୍କର ପଶ୍ଚାତ ଗମନରୁ ଫେରନ୍ତେ ଲୋକମାନେ ତାଙ୍କୁ ଜଣାଇ କହିଲେ, ଦେଖନ୍ତୁ, ଦାଉଦ ଐନଗଦୀସ୍ଥ ପ୍ରାନ୍ତରରେ ଅଛି। ତ ସାଉଲ ସମୁଦାୟ ଇସ୍ରାଏଲ ମଧ୍ୟରୁ 3000 ବଛା ଲୋକ ନେଇ ଦାଉଦ ତାଙ୍କର ଲୋକମାନଙ୍କୁ ବନ ଛାଗର ଶୈଳ ସବୁରେ ଖୋଜିବାକୁ ଗଲେ। ପୁଣି ସେ ପଥ ନିକଟସ୍ଥ ମେଷଶାଳରେ ଉପସ୍ଥିତ ହୁଅନ୍ତେ, ସେଠାରେ ଗୋଟିଏ ଗୁମ୍ଫା ଥିଲା। ପୁଣି ସାଉଲ ପାଦ ଝାଙ୍କିବା ପାଇଁ ତହିଁ ଭିତରକୁ ଗଲେ। ସେହି ସମୟରେ ଦାଉଦ ତାଙ୍କର ଲୋକମାନେ ସେଇ ଗୁମ୍ଫାର ଅନ୍ତର୍ଭାଗରେ ଥିଲେ। ଏଇଟା ଗୋଟେ ସ୍କ୍ରିନ୍, ଗୋଟେ ଘଟଣା। ଆଉ ଏଇ ଘଟଣା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଦାଉଦ କିଏ, ସାଉଲ କିଏ। ଆମେ ତ ବାରମ୍ବାର ଶୁଣିଛୁ, ଇସ୍ରାଏଲର ପ୍ରଥମ ରାଜା ହେଉଛନ୍ତି ସାଉଲ। ପ୍ରଭୁ ଚାହୁଁନଥିଲେ, କିନ୍ତୁ ଇସ୍ରାଏଲ ବାଧ୍ୟ କଲେ। ସେଥିପାଇଁ ପ୍ରଥମ ସାମୁଏଲ 8 ପର୍ବ 9 ପର୍ବରେ ଆମେ ଦେଖିବୁ, ପ୍ରଭୁ ଚାହୁଁନଥିଲେ ଇସ୍ରାଏଲ ଜଣେ ମନୁଷ୍ୟ ରାଜା ହେବ ବୋଲି, କିନ୍ତୁ ଏମାନେ ବାଧ୍ୟ କଲେ, ନାଇଁ, ଆମକୁ ରାଜା ଦରକାର। ଅନ୍ୟ ଦେଶର ରାଜାମାନେ ଅଛନ୍ତି, ଆମକୁ ମଧ୍ୟ ଶାସନ କରିବା ପାଇଁ ରକ୍ତ ମାଂସ ବିଶିଷ୍ଟ ଜଣେ ମନୁଷ୍ୟ ଆବଶ୍ୟକ, ଯିଏକି ଶାସନ କରିବ। ପ୍ରଭୁ ଚାହୁଁନଥିଲେ, ତଥାପି ଏମାନଙ୍କର ବାଧ୍ୟତା ହେତୁ ପ୍ରଭୁ ରାଜା କଲେ। କିନ୍ତୁ ଯେତେବେଳେ 23 ପର୍ବ ଆପଣମାନେ ପଢିବେ, ପ୍ରଥମ ସାମୁଏଲ 23 ପର୍ବରେ, ଗଡ୍ ରିଜେକ୍ଟେଡ ସଲ୍। ଈଶ୍ୱର ସାଉଲ ରାଜାଙ୍କୁ ତିରସ୍କାର କଲେ। କାରଣ କ'ଣ? ତାଙ୍କୁ କୁହାଯାଇଥିଲା, ତୁମେ ଯୋଉ ଜାଗାକୁ ଯିବ, ବିଶେଷ କରି ଅମାଲେକୀୟ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ସେମାନଙ୍କର ସବୁ ବିଷୟ ଗୁଡାକ ଧ୍ୱଂସ କରିବ, ବ୍ୟବହାର କରିବ ନାହିଁ। କିନ୍ତୁ ସାଉଲ ତାର ସୈନ୍ୟମାନେ ସମସ୍ତେ ଭଲ ଭଲ ଜିନିଷକୁ ନିଜର କରିବା ପାଇଁ ପ୍ରଲୋଭନରେ ରଖିଲେ। ତେ ପ୍ରଭୁ ଈଶ୍ୱରଙ୍କର ଇଚ୍ଛା ସାଉଲ ନ ମାନିବା ଲାଗି ପ୍ରଭୁ ତାଙ୍କୁ ତାଙ୍କ ଗଦିରୁ ତିରସ୍କାର କରିବା ପାଇଁ, ବହିଷ୍କାର କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ପ୍ରଭୁ ଆରମ୍ଭ କରନ୍ତି ଦାଉଦଙ୍କୁ ରାଜା ଅଭିଷେକ କରିବା ପାଇଁ। ଆଉ ରାଜା ଅଭିଷେକ କରି ସାରିଥିଲେ। ତେବେ ଏଠି ଦାଉଦଙ୍କର କେତୋଟି ଗୁଣ, କାହିଁକି, why God appointed David as king? କାହିଁକି ପ୍ରଭୁ ନିଯୁକ୍ତି ଦେଲେ ଦାଉଦଙ୍କୁ? କିଛି ଗୋଟେ କାରଣ ଅଛି। ଦାଉଦ କିପରି ବ୍ୟକ୍ତି? ପ୍ରିୟମାନେ, ଆପଣମାନେ କିପରି ବ୍ୟକ୍ତି ନ ଜାଣିବା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଭରସା କରି ନ ପାରନ୍ତି। ଅନେକ ସମୟରେ ଆମର ସ୍ୱଭାବ ଗୁଡ଼ିକ ଯେତେ ଚେଷ୍ଟା କଲେ ବି ଯଦି ବଦଳୁ ନଥିବ, ତେବେ ମନେ ରଖୁ, ଈଶ୍ୱର ଆପଣଙ୍କ ଉପରେ ଭରସା କରି ନ ପାରନ୍ତି। ଈଶ୍ୱର ଏଷୌଙ୍କୁ ଭରସା କରିପାରିଲେ ନାହିଁ, କିନ୍ତୁ ଜାକୁବଙ୍କୁ ଭରସା କରିପାରିଲେ। କାରଣ Jacob can change his life. Jacob ପରିବର୍ତ୍ତିତ ହେଇପାରେ। ଆପଣମାନଙ୍କୁ ମଧ୍ୟ, ମତେ ମଧ୍ୟ ପ୍ରଭୁ ଦେଖୁଛନ୍ତି, ୱେଦର ଏ ପରିବର୍ତ୍ତିତ ହେବ ନା ନାହିଁ। ଯଦି ପରିବର୍ତ୍ତିତ ହେବୁ, ପ୍ରଭୁ ମହାନ ଗୋଷ୍ଠୀ କରିବେ, ସେ ଇତିହାସ ମଧ୍ୟରେ ଆମକୁ ସ୍ଥାନ ଦେବେ। ତେବେ ଏଠି ଦାଉଦଙ୍କର ଜୀବନରେ ଆମେ କେତୋଟି ବିଷୟ ଶିକ୍ଷା କରୁ। ପ୍ରଥମତଃ, David, the man of confident. ଦାଉଦ ଏପରି ଏକ ବ୍ୟକ୍ତି ଯାହାଙ୍କ ଉପରେ ଭରସା କରିହେବ। କାରଣ କ'ଣ? ସେ ଭରସା ପ୍ରଭୁଙ୍କ ଠାରେ କରୁଥିଲେ, କନଫିଡେଣ୍ଟ ଥିଲେ, my God can do everything. ମୋର ଈଶ୍ୱର ସବୁ କରିପାରନ୍ତି। ଯେଉଁମାନେ ଫିଲ୍ କରିବେ ଆମର ପ୍ରଭୁ, ଯେଉଁ ପ୍ରଭୁକୁ ଆମେ ଉପାସନା କରୁଛୁ, ସେ ପ୍ରଭୁ ସବୁ କରିପାରିବେ, ଯାହାର ଭରସା ଥିବ, କନଫିଡେଣ୍ଟ ଥିବ, ତେବେ ପ୍ରଭୁ ସେମାନଙ୍କର ଜୀବନରେ ମହାନ କାର୍ଯ୍ୟ କରିପାରନ୍ତି। ଯେତେବେଳେ କଥା ଆସିଲା ବଧ କରିବା ପାଇଁ ଗଲିଆତକୁ, କ'ଣ ଇସ୍ରାଏଲରେ କେହି ସୈନ୍ୟ, ଏତେ ଦମ୍ଭିକ ସୈନ୍ୟ ନଥିଲେ ଗଲିଆତକୁ ମାରିବା ପାଇଁ? କ'ଣ ସାଉଲ ରାଜା ନିଜେ ଏତେ ଦକ୍ଷ ନଥିଲେ? ରାଜା ବଡ଼ ଥାଇ, କେତେ ପୋଖତ, କେତେ ନିପୁଣ ସୈନ୍ୟ ବାହିନୀ ଥାଇ, ସେନାପତି ମାନେ ଥାଇ ମଧ୍ୟ ସେମାନଙ୍କର ଭରସା ନାହିଁ। କାରଣ କ'ଣ? ଏମାନେ ଜିତି ପାରିବେ ନାହିଁ, ଗଲିଆତ ସହିତ ଯୁଦ୍ଧ କରିପାରିବେ ନାହିଁ ବୋଲି ଭାବିବାର କାରଣ ହେଲା, କାରଣ ସେମାନେ ଈଶ୍ୱରଙ୍କର ଉପରେ ଭରସା ରଖିନଥିଲେ। Here we find a man, ଜଣେ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ, ସେ ସମ୍ପୂର୍ଣ୍ଣ ଭାବେ ଭରସା କରୁଛନ୍ତି, "My God is able God to kill the Goliath." ମୋର ଈଶ୍ୱର ସକ୍ଷମ ଈଶ୍ୱର, ଯେ କି ଗଲିଆତକୁ ବଧ କରିପାରି, ମୁଁ ନୁହେଁ, ମୋର ଈଶ୍ୱର। ସେଥିପାଇଁ ଯେତେବେଳେ ସାଉଲଙ୍କ ପାଖରେ ଦାଉଦ ଉପସ୍ଥିତ ହୁଅନ୍ତି, ସେ କହନ୍ତି, ଆପଣମାନେ ପଢ଼ିବେ ପ୍ରଥମ ସାମୁଏଲ ତାର 17 ଅଧ୍ୟାୟ 37 ପଦରେ କହୁଛନ୍ତି କ'ଣ ବୋଲି? ସାଉଲ ରାଜା ଆଗରେ କହୁଛନ୍ତି, ରାଜା ଭୟଭୀତ ଗଲିଆତକୁ ସହିତ ଯୁଦ୍ଧ କରିବା ପାଇଁ। ସେତେବେଳେ ସୁଦ୍ଧା ଦାଉଦ, ୟଙ୍ଗ ବୟ, 14 ଟିନ୍ ଏଜ୍ର ପିଲାଟା, 14 ବର୍ଷ ନିୟର ଆବାଉଟ, ଏ ଟିନ୍ ଏଜ୍ର ପୁଅଟି ସେ କହୁଛି କ'ଣ ବୋଲି 37 ପଦରେ, ପ୍ରଥମ ସାମୁଏଲ 17 ପର୍ବ 37 ପଦରେ, ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପାଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମର ସଙ୍ଗୀ ହେବେ। ଦେଖନ୍ତୁ, ଅତୀତର ଏକ୍ସପିରିଏନ୍ସ, ଅତୀତରେ ପ୍ରଭୁ ତା ସହିତ ରହି ସିଂହ ହାତରୁ, ଭାଲୁ ହାତରୁ ମେଣ୍ଢାମାନଙ୍କୁ, ସେ ଯାହା ଚରଉଥିଲା ସେଇ ମେଣ୍ଢାମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ସକ୍ଷମ କଲେ, ସେ କରିପାରିବେ। ଆମର ଅତୀତର ଏକ୍ସପିରିଏନ୍ସ ଗୁଡ଼ାକ ବର୍ତ୍ତମାନରେ ଆମମାନଙ୍କୁ ସାହାଯ୍ୟ କରିବାର ଅଛି ଯେ ପ୍ରଭୁ ଉପରେ ଆମେ ଭରସା ରଖିବା ପାଇଁ ଚେତନା ଦେବା ଆବଶ୍ୟକ। ଆମର ଯେତେ ସବୁ କାର୍ଯ୍ୟ ଆଗକୁ କରିବା ପାଇଁ ଚାହୁଁଛୁ, ଆମେ ମନେ ରଖିବା ବିଗତ ଦିନରେ ପ୍ରଭୁ କ'ଣ କ'ଣ କରିଛନ୍ତି, ସେସବୁ ମନେ ପକେଇବା। ଆମେ ଭୁଲି ଯାଉ, ସେଥିପାଇଁ ଅନେକ ସମୟରେ ଆମେ ପ୍ରଭୁଙ୍କୁ ଭରସା କରିପାରୁନାହୁଁ। ଏମିତିକା ପରିସ୍ଥିତି ଗୁଡ଼ାକ ଆସିଲେ ଆମେ ଭାଙ୍ଗି ପଡ଼ୁ, ଏଇଟା ହବ କି, ଆଉ ମୁଁ ଭଲ ହେବି ନାହିଁ, ଆଉ ଏ ଅଭାବ ସବୁଦିନ ରହିବ, ଆଉ ଏପରି ହେଉଥିବ। କାରଣ ଅତୀତରେ ପ୍ରଭୁ କେତେ ଆଶୀର୍ବାଦ ଗୁଡ଼ିକ କରିଛନ୍ତି, ସେ ସବୁ ଆମେ ମନେ ପକେଇବା। ଆମେ ଯଦି ଭୁଲି ଯାଉଛୁ, ଆମେ କନଫିଡେଣ୍ଟ ହେଇପାରିବୁ ନାହିଁ, ଭରସା ଯୋଗ୍ୟ ହେଇପାରିବ ଆମେ ଦାଉଦଙ୍କ ସଦୃଶ ଜୀବନକୁ। ତେବେ ଯିଏ ପ୍ରଭୁଙ୍କ ଉପରେ ଭରସା ରଖିଛି, ସେ ସବୁ କରିପାରେ। ଦାଉଦ ତାର ଅତୀତର ଏକ୍ସପିରିଏନ୍ସକୁ କହୁଛନ୍ତି, ମୋ ହାତରେ ପ୍ରଭୁ ସେ ସିଂହକୁ, ଭାଲୁକୁ ଦେଲେ, ଯେପରି ତାକୁ ବଧ କରି ମୋର ମେଣ୍ଢାମାନଙ୍କୁ ରକ୍ଷା କରି। ସେ ଯଦି ମୋ ସହିତ ଅଛନ୍ତି, ଏ ଗଲିଆତ କିଏ? ପ୍ରଥମ ବିଷୟ, ଦ ମ୍ୟାନ୍ ଅଫ୍ କନଫିଡେଣ୍ଟ। ଦ୍ୱିତୀୟ ବିଷୟ, ଦ ମ୍ୟାନ୍ ଅଫ୍ କରେଜ। ତେବେ ଆମେ ସାହସିକ ବି ହେବା ଦରକାର, ଡରନା ଡରନି ହେଲେ ହେବ ନାହିଁ। ଅନେକ ସମୟରେ ଆମେ ଭାବୁ ଯେ ଅଟୋମେଟିକ ସବୁ ହେଇଯିବ। କନଫିଡେଣ୍ଟ ତ, ପ୍ରଭୁ ଉପରେ ଭରସା ତ ଅଛି, ମାତ୍ର ସାହସ ନାହିଁ ଆଗକୁ ଯିବା ପାଇଁ। ଯେତେବେଳେ ଗିର୍ଜାରେ ମୋତେ ଗୀତ ଗାଇବା ଆସନ୍ତୁ ବୋଲେ, ମୁଇଁ ନାଇଁ, ଆଗକୁ ଗଲେ ଅସୁବିଧା, ଡର ଲାଗିବ, କରେଜ ନାହିଁ। ସାହସ ପ୍ରଭୁ ଆମକୁ ଦେଇଛନ୍ତି, ତାକୁ ୟୁଟିଲାଇଜ କରିବା ଅଛି, ବ୍ୟବହାର କରିବାର ଅଛି। ଯେଉଁମାନେ ସାହସ କରିବେ ନାହିଁ, ଆଗକୁ ବଢିବେ ନାହିଁ। ଦାଉଦ ଭାବନ୍ତୁ, ସେ ଭରସା ଥିଲା, ପ୍ରଭୁ ମତେ ଭାଲୁ ହାତରୁ, ସିଂହ ହାତରୁ ରକ୍ଷା କଲେ, that's enough, but I will not go to fight with Goliath. ଯଦି କହିଥାନ୍ତା, କ'ଣ ହେଇଥାନ୍ତା? ପ୍ରଭୁ ଆମମାନଙ୍କୁ ବିଗତ ଦିନରେ ଏତେ ଆଶୀର୍ବାଦ ସାନ ସାନଟା ଦେଇଛନ୍ତି, କେଜାଣେ ଆଗାମୀ ଦିନରେ ବଡ଼ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। କିନ୍ତୁ our problem is that we are not courageous. ଆମେ ସାହସିକ ନୁହଁ। ପ୍ରଭୁ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ସାହସିକର ଆତ୍ମା ଦେଇଛନ୍ତି। ଯେଉଁମାନେ ଭାବିଥିବେ କ'ଣ ହେଇଯିବ, କିଏ ଗାଳି କରିବେ ପରା, କିଏ କିସ୍ କହିଦେବେ ପରା, ସେମିତି ଆଗା ରହିଯିବ ଜୀବନ ସାରା, ଆଗକୁ ବଢି ପାରିବୁ ନାହିଁ। କରେଜିୟସ୍। ଦେଖନ୍ତୁ ଏ ସାହସ, ତାର ସାହସ କେମିତି ଦେଖନ୍ତୁ।
ପ୍ରଥମ ସାମୁଏଲ ତାର 17 ପର୍ବ 45 ପଦରେ ଦାଉଦ ପାଲେଷ୍ଟୀୟ ବୀର ଗୋଲିଆତ ସମ୍ମୁଖରେ ଉଭା ହେଲା ପରେ, ଛିଡ଼ା ହେଲା ପରେ କହୁଛି, ତେବେ ଦାଉଦ ପଲେଷ୍ଟୀୟଙ୍କୁ କହିଲେ କଣ ବୋଲି? ତୁମେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶୈଳ ଘେନି ମୋ କତିକୁ ଆସିଅଛ ବୋଲେ ସବୁ ଦେଖୁଛି, ଆଖି ଆଗରେ ଦେଖାଯାଉଛି କେତେ ପାୱାରଫୁଲ ମ୍ୟାନ୍, ମଣିଷ ହିସାବରେ ଲମ୍ବା, ସବୁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ପରିଧାନ କରିଛି, ସାଜସଜ୍ଜା ଅଛି। ସେ କହୁଛି, ଦାଉଦ ଲିଷ୍ଟ ଦଉଛନ୍ତି, "You have everything", ତୁମ ପାଖରେ ସବୁ ଅଛି, but I have only one thing, that's enough to fight with you. ତୁମ ପାଖରେ ସବୁ ଥାଇପାରେ, ଅନେକଙ୍କର ପାଖରେ ଅନେକ ବିଷୟ ଥାଇପାରେ, ନାକି? ଆପଣଙ୍କର ଧନ ଥାଇପାରେ, ଜ୍ଞାନ ଥାଇପାରେ, ବଳ ଥାଇପାରେ, କିନ୍ତୁ ଯେତେବେଳେ ଲୋକେ କହିବେ ପ୍ରଭୁ ମୋ ସହିତ ଅଛନ୍ତି, you are most strongest human being on this planet. ଯାହା ସହିତ ପ୍ରଭୁ ଅଛନ୍ତି ସିଏ ଶକ୍ତିଶାଳୀ। ଯାହା ସହିତ ସବୁ ଏ ଜଗତର ବିଷୟ ଅଛି, ସବୁ ଥିଲା ଗୋଲିଆତ ପାଖରେ, କିନ୍ତୁ ପ୍ରଭୁ ନଥିଲେ। ଆମ ପାଖରେ କେ ଜାଣେ ସବୁ ଥାଇପାରେ, ଧନ ସମ୍ପତ୍ତି, ପ୍ରତିପତ୍ତି, ପଦବୀ ସବୁ ଥାଇପାରେ। If God is not there, ମନେ ରଖନ୍ତୁ, you are the most weakest person in this planet. ଏ ଜଗତର ସବୁଠାରୁ ଦୁର୍ବଳ ପ୍ରାଣୀ ଆପଣମାନେ। ଆମ ପାଖରେ ଯଦି ପ୍ରଭୁ ଅଛନ୍ତି, ସବୁ ପରିସ୍ଥିତିରୁ ମୁକାବିଲା କରିବୁ। ସେଥିପାଇଁ ଦାଉଦ ନିଜେ କହନ୍ତି ସେ ପଲେଷ୍ଟୀୟ ବୀରକୁ, 45 ପଦର ସେ କହୁଛନ୍ତି, ତୁମେ ବର୍ଚ୍ଛା ଖଡ଼ଗ ଘେନି, ବର୍ଚ୍ଛା ଘେନି, ଶୈଳ ଘେନି ମୋ କତିକୁ ଆସିଅଛ, ବଟ୍ ମାତ୍ର ତୁମେ ଯାହାକୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସିଛି। ତ ମୁଁ ପ୍ରଭୁଙ୍କ ସହିତ ଆସିଛି, ତୁମେ ଜଗତର ବିଷୟ ସହିତ ଆସିଛ, ମୋତେ ଯେ ନିର୍ମାଣ କରିଛନ୍ତି, ମୋର ରକ୍ଷାକର୍ତ୍ତା, ତାଙ୍କ ସହିତ ଆସିଛି। ସାହସ କେତେବେଳେ ଆସିବ? ଯେତେବେଳେ ପ୍ରଭୁ ଆପଣଙ୍କର ଅନ୍ତର ରହିବ। ପ୍ରଥମ କଥା କହିଲି, ଭରସା ଥିବାର ଅଛି ପ୍ରଭୁ ଉପରେ। ଭରସା ନଥିଲେ ପଛ ଘୁଞ୍ଚା ଦଉଥିବେ। ଏ ଚ୍ୟାଲେଞ୍ଜ ଗତ ଦିନମାନଙ୍କର ଏକ୍ଜାମ୍ପଲ ଗୁଡାକ ଆମେ ଦେଖୁଛୁ। ସ୍ତ୍ରୀ ସମାଜ କରିବା କି ନାହିଁ, କରିବାକୁ ନାହିଁ, ଭରସା ଅଛି ପ୍ରଭୁ ଯୋଗାଇବେ। ହୁ ୟାର, ଆମେ କିଏ? ଗଡ୍, ତାଙ୍କର କାମ ସେ କରିବେ, ଆମର କାମ କିନ୍ତୁ ଷ୍ଟେପ୍ ନେବାକୁ ପଡ଼ିବ, ବୋଲ୍ଡ ହେବାକୁ ପଡ଼ିବ, କରେଜିୟସ୍ ହେବାକୁ ପଡ଼ିବ। ସାହସ ହେବ କି ନାହିଁ କି କିଏ ଜାଣେ, ଏତିକି ମିଟ୍ କରିବା କି ନାହିଁ, କରେଜ, ସାହସ ବି ଦରକାର ଅଛି। ନେକ୍ସଟ, ସାହସ କଲା କାରଣ ପ୍ରଭୁ ଆମ ସହିତ, ପ୍ରଭୁ ଅଛନ୍ତି, ପ୍ରଭୁ କରିବେ। ଆମେ ଆମର ବାହାଦୁରୀ ପାରି କରୁନୁ, ଆମେ ପ୍ରଭୁଙ୍କର ବାହାଦୁରୀ, ତାଙ୍କର ଗୌରବ ପାଇଁ କରୁଛୁ। ସେ କ'ଣ ତାଙ୍କ ନାଁ ଲଜ୍ଜିତ ହେବାକୁ ଦେବେ? ନାହିଁ। ଆମର ପ୍ରୋବ୍ଲେମ ସେଇଟା, ପ୍ରଭୁଙ୍କର ପ୍ରୋବ୍ଲେମ। ତାଙ୍କଠାରୁ ସବୁ ଆମେ ପ୍ରାର୍ଥନା କରୁ, ସବୁ ବିଷୟ ସମ୍ଭବ ତୁମଠାରେ, ମାତ୍ର ଏ ବିଷୟରେ ମୁଁ ଡରି ଯାଉଛି, ସାହସ ନାହିଁ। ଥାର୍ଡ ଥିଙ୍ଗ, କରେଜ ଥିବା ଦରକାର ଆଉ ଡେଭିଡ ଭଳିଆ କମିଟେଡ ଥିବା ଦରକାର, ପୁରା କମ୍ପ୍ଲିଟଲି ସବମିଟେଡ ଟୁ ଗଡ୍, ସମ୍ପୂର୍ଣ୍ଣ ଭାବେ ସମର୍ପିତ। ବାଇବଲ ମଧ୍ୟ ସାକ୍ଷ୍ୟ ଦିଏ। ପ୍ରଥମ ସାମୁଏଲ 13 ପର୍ବ 14 ପଦ ଯଦି ଆପଣମାନେ ପଢ଼ିବେ, ଆଉ ବାଇବଲ କହେ ପ୍ରଥମ ସାମୁଏଲ 13 ପର୍ବ 14 ପଦରେ, ମାତ୍ର ଏବେ ତୁମ୍ଭର ରାଜ୍ୟ ସ୍ଥିର ହେବ ନାହିଁ। ସଦାପ୍ରଭୁ, ସାଉଲଙ୍କୁ କୁହାଯାଉଛି, ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାଙ୍କୁ ଅଗ୍ରଣୀ ନିରୂପଣ କରିଅଛନ୍ତି। ଏଇଟା କାହା ବିଷୟରେ କୁହାଯାଉଛି? It's about David. ଦାଉଦଙ୍କ, ପ୍ରଭୁଙ୍କର ମନର ମତ ବ୍ୟକ୍ତି। ଇଂରାଜୀରେ କୁହାଯାଏ man after God's own heart. ଜଣେ ବ୍ୟକ୍ତି ଈଶ୍ୱରଙ୍କର ପରେ ପରେ, କାର ମନ ସରଳ ବୋଲେ ଦାଉଦ। ଈଶ୍ୱରଙ୍କ ପରେ ପରେ ଯଦି କାର ମନ ସରଳ, ତେବେ ହେଉଛନ୍ତି ସେ ଦାଉଦ। ଆମର ମନ ସରଳ ହେବାର ଅଛି। ଦାଉଦ ସରଳ, ସରଳତା, ସେଥିପାଇଁ ସେ କମିଟେଡ। ଆମେ ଟିକେ ଡାଉଟ ରଖିବୁ, କେତେଟା ଜିନିଷ ହେବ କି ନାହିଁ, କ'ଣ କି ଏତେ ସରଳ, ନୋ ପ୍ରୋବ୍ଲେମ। ଏଡ଼େ ବଡ଼ ଲମ୍ବା ଲୋକ ଥିଲେ ମୋର କି ଯାଉଛି, ମୋ ସହିତ ଏ ଲମ୍ବା ଲୋକକୁ ତିଆରି କରିବା ଈଶ୍ୱର ଅଛନ୍ତି। କେତେ କମିଟେଡ ଦେଖନ୍ତୁ। ମୁଁ କହିଲି ତିନୋଟି କଥା, କନଫିଡେଣ୍ଟ, କରେଜ ଆଣ୍ଡ କମିଟେଡ। ଭରସା ଯୋଗ୍ୟ, ସାହସୀ ଆଉ ସମର୍ପିତ ବ୍ୟକ୍ତି। ପ୍ରିୟମାନେ, ଅନେକଙ୍କ ଜୀବନରେ ଆମେ ଲକ୍ଷ୍ୟ କରୁ, ଯେଉଁମାନେ ଏଇ ତିନୋଟି ଉପାଦାନ ଦେଇ ଗତି କରନ୍ତି, ଯେତେ ବାଇବଲର କ୍ୟାରେକ୍ଟରକୁ ଦେଖନ୍ତୁ, ଜୋସେଫଙ୍କର କଥା ଦେଖନ୍ତୁ, ସାହସ ଥିଲା, ଧୈର୍ଯ୍ୟ, ଭରସା ଥିଲା। ପ୍ରଭୁ ତାକୁ ବାରମ୍ବାର ଟେଷ୍ଟ ଆସିଛି, ପରୀକ୍ଷା ଗୁଡ଼ିକ ବାରମ୍ବାର ଜୋସେଫଙ୍କର ଜୀବନରେ ଆସିଛି। ଆଦି ପୁସ୍ତକ ତାର 37 ପଦରୁ ପଢି ପଢି ବାରମ୍ବାର କେତେ କାରାଗାରରେ ବେକାର ବେକାର ପକା ହେଲା, ତାର ଭାଇମାନେ ତାକୁ ଘୃଣା କଲେ, ବଟ୍ ତାର ଭରସା ଥିଲା, ଈଶ୍ୱର କିଛି ଗୋଟେ ଉଦ୍ଦେଶ୍ୟ ନେଇ ମତେ ରଖିଛନ୍ତି, ମତେ ଟିକେ ୱେଟ୍ କରିବାକୁ ପଡ଼ିବ। ମୋର କାମ ହେଲା ପ୍ରଭୁଙ୍କ ଉପରେ ଭରସା ରଖିବା, ପ୍ରଭୁଙ୍କ ଠାରେ ସାହସ ମାଗିବା ଆଉ ସମର୍ପିତ ହେବା। ପ୍ରିୟମାନେ, ଏଇଟା ହେଉଛି ପ୍ରଥମ କଥା। ପ୍ରଥମ କଥା କହିଲି, you will work with purpose, ଉଦ୍ଦେଶ୍ୟ। ଦାଉଦ ଏସବୁ କରୁଥିଲା କାହିଁକି? ପ୍ରଭୁ ତାର ଜୀବନରେ କୋଉ ଉଦ୍ଦେଶ୍ୟରେ? ପ୍ରଥମରୁ ସେ ଜାଣିଥିଲା, ମୁଁ ମେଣ୍ଢା ଚରାଇକି ମରବା ପାଇଁ ଜନ୍ମ ହେଇନାହିଁ। ଆପଣମାନେ ମଧ୍ୟ ଭାବୁଥିବେ କେଜାଣେ ନିଜ ନିଜ ପାଇଁ, ମୁଁ ଏମିତି ବିଜନେସ୍ କରି କରି ମରିଯିବି, ଏମିତି ଚାକିରି କରି କରି ମରିଯିବି, ଖାଲି ସେତିକି ପାଇଁ ପ୍ରଭୁ ଜନ୍ମ ଦେଇନାହାନ୍ତି। Something greater that you will witness for Christ. ଆପଣମାନେ ମୋତେ କିଛି ଗୋଟେ ପ୍ରଭୁଙ୍କ ପାଇଁ ମହାନ ଉଦ୍ଦେଶ୍ୟ ସକାଶେ ଏ ଜଗତରେ ରଖିଛନ୍ତି, ଆମକୁ ବୁଝିବାକୁ ପଡ଼ିବ। ଆମେ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ମଣ୍ଡଳୀ ପାଇଁ, ସମାଜ ପାଇଁ କିଛି କରିବାକୁ ପଡ଼ିବ। ଦାଉଦଙ୍କୁ ଆମେ ଲକ୍ଷ୍ୟ କରୁଛୁ, ଖାଲି ନିଜର ପରିବାରର ସାନ ପୁଅ, 8 ନମ୍ବର ପୁଅ ଭାବରେ ଖାଲି ମେଣ୍ଢା ଚରାଇ ମରିବା ପାଇଁ ଜନ୍ମ ହେଇନଥିଲା, କିନ୍ତୁ ସେ ଇସ୍ରାଏଲର ରାଜା ହେବା ପାଇଁ ଜନ୍ମ ହେଇଥିଲା। ଉଦ୍ଦେଶ୍ୟ ପଛରେ ଧାନ୍ତୁ, କୋଉଥିପାଇଁ ପ୍ରଭୁ ମୋତେ ତିଆରି କରିଛନ୍ତି। First thing, you will work with purpose. ଆପଣ ଉଦ୍ଦେଶ୍ୟ ସହିତ କାର୍ଯ୍ୟ କରିବେ। ଦ୍ୱିତୀୟ ବିଷୟ, ଯେତେବେଳେ ଈଶ୍ୱର ଆପଣଙ୍କର ଅନ୍ତରରେ ଆସିବେ, ଫିଲ୍ କରିବେ ଈଶ୍ୱର ଅଛନ୍ତି ଆପଣଙ୍କର ଭିତରେ, you will walk with pardon. ଆପଣ ଚାଲିବେ କ୍ଷମାର ହୃଦୟ ନେଇ, ଆପଣ କ୍ଷମାର ସହିତ ଗମନ କରିବେ। ଆମେ କ୍ଷମା କରିବା ଲୋକ। ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ପ୍ରକୃତରେ କ୍ଷମା ଦେବା ଲୋକ। ଯୀଶୁ କ୍ରୁଶରେ ଯୋଉ କଥା ଦୋହରାଇଛନ୍ତି, କହିଛନ୍ତି, ସେ ସବୁ ପ୍ରଭୁ ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ସେଇ ଗୁଣ ଆମ ଭିତରେ ଚାଲୁଥିବା ଦରକାର ଅଛି, କ୍ଷମାର। 4 ପଦରୁ 7 ପଦରେ ଅନେକ ଘଟଣା ଅଛି, ମୁଁ ଖାଲି କାହାଣୀ ହିସାବରେ କହିଦେବା ପାଇଁ ଚାହେଁ। ତେବେ ଦାଉଦ ବର୍ତ୍ତମାନ ଗୁମ୍ଫାରେ ଅଛନ୍ତି। ସାଉଲ, ପ୍ରଥମ ପର୍ବ ଆମେ ପଢିଲୁ, ଆଉ 24 ପର୍ବରୁ 1 ପଦରୁ 3 ପଦରୁ ଆମେ ପଢିଲୁ ଯେ ଏଇ ଦାଉଦ ଯେତେବେଳେ ପ୍ରଭୁ ତାକୁ ରାଜା କରିବା ପାଇଁ ବାଛିଲେ, ସାଉଲ ଇତସ୍ତତ ହେଲା, ମୁଁ ରାଜା ଥାଉ ଥାଉ ସେ କେମିତି ରାଜା ହବ? ସମସ୍ତେ ଦାଉଦଙ୍କର ଗୌରବ ଗାନ କରୁଛନ୍ତି, ତାକୁ ଜେଲସ୍ ଫିଲ୍ ହଉଛି। ସେଥିପାଇଁ ସେ ବାରମ୍ବାର ରାଜା ସାଉଲଙ୍କ ଠାରୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। କିଏ କିଏ ଶୁଣୁଛନ୍ତି ବୋଧେ? କିଏ ସାଉଲଙ୍କ ଠାରୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି? ଡେଭିଡ, ଦାଉଦ ଲୁଚିବା ପାଇଁ ଚେଷ୍ଟା କରୁ। ଭାବନ୍ତୁ, ଗଲିଆତକୁ ମାରିଥିବା ଲୋକ ସାଉଲ ରାଜା ପାଖରେ ଲୁଚୁଛନ୍ତି। ଏଇଟା କେମିତି କଥା? ଏଇଟା ଗୋଟେ ପ୍ରଶ୍ନଯୁକ୍ତ କଥା କି? ଏଡ଼େ ବଡ଼ ଗଲିଆତକୁ ସାଉଲ ରାଜା ମାରିପାରିଲେ ନାହିଁ ବୋଲି ଦାଉଦ ମାରିଲେ ଛୋଟ ପିଲା ସମୟରେ, ଏବେ ତ ଟିକେ ବଡ଼ ହେଇଯାଇଛନ୍ତି। ତାଙ୍କର ଲୁଚିବାର କଣ ଆବଶ୍ୟକତା ଥିଲା? ସେଇ ପ୍ରଶ୍ନର ଉତ୍ତର ଏଇ ଶାସ୍ତ୍ରାଂଶରେ ଆମେ ପାଉଛୁ। ତେବେ ସେ ଲୁଚିଛନ୍ତି, 600 ଲୋକ ତାଙ୍କ ସହିତ ଲୁଚିଛନ୍ତି। ଆଉ ଆଜିର ଶାସ୍ତ୍ରାଂଶ 24 ପର୍ବ 2 ପଦରେ ଲେଖା ଅଛି, ତହୁଁ ସାଉଲ ସମୁଦାୟ ଇସ୍ରାଏଲ ମଧ୍ୟରେ 3000 ବଛା ଲୋକ ନେଇ ଦାଉଦ ଓ ତାଙ୍କର ଲୋକମାନଙ୍କ ବନ ଛାଗର ଶୈଳ ସବୁରେ ଖୋଜିଲେ। ଶୁଣିଲେ ଯେ ଦାଉଦ ଏ ଗୁମ୍ଫା ଭିତରେ କୋଉଠି ହେଲେ ଲୁଚି। ସେଠି ଏଟା ଡେଡ୍ ସି, ମୃତ ସାଗର ପାଖାପାଖି ଅନେକ ଗୁମ୍ଫା ଗୁଡାକ ଅଛି। ଆଉ ସେ ଗୁମ୍ଫା ଗୁଡାକରେ ଏବେ ପର୍ଯ୍ୟନ୍ତ ଅଛି, ସେ ଗୁମ୍ଫା ଗୁଡାକରେ ଦାଉଦ ନିଜକୁ ଆଶ୍ରା ନେଉଛନ୍ତି, ଲୁଚେଇକି ରଖୁଛନ୍ତି। ଶୁଣିଲେ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଲା, କିଏ ଗୋଟେ ସମ୍ବାଦ ଦେଲା ଦାଉଦଙ୍କୁ, ଦାଉଦ ବର୍ତ୍ତମାନ ସେ ଗୁମ୍ଫାରେ ଅଛି। ଆଉ ସେଥିପାଇଁ ଦାଉଦକୁ ମାରିବା ପାଇଁ ସାଉଲ ତ ଜଣେ ପାରିବ ନାହିଁ। ସେଥିପାଇଁ ଲେଖା ଅଛି, ବଛା ବାଛି କରି ଇସ୍ରାଏଲ ମଧ୍ୟରୁ 3000 ବଛା ଲୋକ ନେଇ, ପାୱାରଫୁଲ ଲୋକକୁ ନେଇ କିଏ ଗଲେ? ସାଉଲ ଯାଉଛନ୍ତି। କାହାକୁ ମାରିବା ପାଇଁ? ଦାଉଦଙ୍କୁ ମାରିବା ପାଇଁ। ଜାଣିଛନ୍ତି ସାଉଲ, he is most powerful man. ଆଉ ସେଥିପାଇଁ ସେ ଜାଣି ସୁଦ୍ଧା ଆହୁରି ଏତେ ଲୋକ ଧରି, ନିପୁଣ ଲୋକକୁ ଧରି ଯାଉଛନ୍ତି।
ଗଲାବେଳେ ଦାଉଦ ଗୁମ୍ଫା ଭିତରେ ଗୋଟେ ଅଛନ୍ତି, 600 ଲୋକ ଗୋଟେ ଗୁମ୍ଫାରେ ଅଛନ୍ତି, ଦାଉଦ ମଧ୍ୟ ଲୁଚିଛନ୍ତି। ଆଉ ସାଉଲ ଏଣ୍ଟ୍ରି ମାରନ୍ତି ସେ ଗୁମ୍ଫାର ଚତୁର୍ଦିଗରେ। ତାପରର ଘଟଣା, ଏଥିରେ ଦାଉଦଙ୍କର ଲୋକମାନେ ତାଙ୍କୁ କହିଲେ, ଯେଉଁଦିନ ବିଷୟରେ ତା ଟିକେ ପୂର୍ବରୁ ପଢିଦେଲେ ବୋଧେ ଭଲ ହବ, ଟିକେ ନେଇଯାଉଛି ମୁଁ। ଦେଖନ୍ତୁ, ସେଠାରେ ଗୋଟିଏ ଗୁମ୍ଫା ଥିଲା, ପୁଣି ସାଉଲ ପାଦ ଜାଙ୍କିବା ପାଇଁ ତହିଁ ଭିତରକୁ ଗଲେ ବୋଲେ ଲେଖା ହେଇଛି ନାକି? ବୋଲେ ପାଦ ଝାଙ୍କିବା ବୋଲେ ମୁଁ ଟିକେ ବୁଝିପାରିଲି ନାହିଁ। କେତେଟା ଭର୍ସନ ମୁଁ ଖୋଜିଲି, କିଙ୍ଗ ଜେମ୍ସ ଭର୍ସନରେ ଅଛି ଇଂରାଜୀ ବାଇବଲରେ, ବାଥରୁମ ଗଲେ ବୋଲି। ଆକ୍ଚୁଆଲି ସେ ଟିକେ ବାଥରୁମ ପାଇଁ ଗୁମ୍ଫା ଭିତରକୁ ଗଲେ, ଫ୍ରେଶଅପ୍ ପାଇଁ। ହେଲେ ବାଥରୁମରେ ତ କିଏ କାହାକୁ ନେଇକି ଯିବ ନାହିଁ, ନାଇଁ କି? ତେବେ ଦାଉଦକୁ ହତ୍ୟା କରିବା ପାଇଁ ଆସିଛନ୍ତି, ଆଉ ସାଉଲ ନେଇକି ଆସିଛନ୍ତି କେତେ ଲୋକକୁ? 3000 ଲୋକକୁ। ଆଉ ସେ 3000 ଲୋକକୁ ସାଇଡରେ କରି ସେ ଗୁମ୍ଫା ଭିତରକୁ ଯାଉଛନ୍ତି। ଆଉ ଗୁମ୍ଫା ଭିତରକୁ ସେଇ ସମୟରେ ଦାଉଦ ତାଙ୍କର ଲୋକମାନେ ସେଇ ଗୁମ୍ଫାର ଅନ୍ତର୍ଭାଗରେ ଥିଲେ। ଏବେ ବୁଝି ହେଉଛି, ଯୋଉଠି ଦାଉଦ ଥିଲେ ସେଇ ଗୁମ୍ଫା ଭିତରେ ଏ ପୁରିଛନ୍ତି। କିଏ? ପ୍ରିୟମାନେ, ପ୍ରଭୁ ନିଜର ଶତ୍ରୁକୁ ସେଇ ଭିତରେ ଏକା ଆଣିବେ। 3000 ଲୋକକୁ ଧରି ଆସିଲେ ମଧ୍ୟ ସେମାନେ କିଛି କାମରେ ଆଇବେ ନାହିଁ। ଏ ଜଣେ ଭିତରେ ଗଲେ, ଦାଉଦ ଆଉ ତାଙ୍କର 600 ସୈନ୍ୟ ସେଇଠି ଅଛନ୍ତି। ତାପରର ଘଟଣା ଏଇଟା କଣ ହେଇଛି? ଏଥିରେ ଦାଉଦ ଲୋକମାନଙ୍କୁ କହିଲେ, ଯେଉଁଦିନ ଏଥିରେ ଦାଉଦଙ୍କର ଲୋକମାନେ କାହାକୁ କହିଲେ? ଦାଉଦଙ୍କୁ ବୁଝାଉଛନ୍ତି ନାକି, ଭଲ ପରାମର୍ଶ ଦଉଛନ୍ତି। କଣ ବୋଲି? ଯେଉଁଦିନ ବିଷୟରେ ସଦାପ୍ରଭୁ ତୁମକୁ କହିଥିଲେ, ଦେଖ, ଆମ୍ଭେ ତୁମ୍ଭ ଶତ୍ରୁକୁ ତୁମ୍ଭ ହସ୍ତରେ ଦେବା, ତହିଁରେ ତୁମ୍ଭେ ଯେପରି ଭଲ ଦିଶିବ ସେହିପରି ତୁମ୍ଭେ ତାହା ପ୍ରତି କରିବ, ସେଦିନ ଏହି ଦେଖା। ତହୁଁ ଦାଉଦ ଉଠି ଗୋପନରେ ସାଉଲଙ୍କର ଚଗା ଧଡ଼ି କାଟି ନେଲେ। ବୋଲେ ଲୋକ ବୁଝାଉଛନ୍ତି, ଆପଣଙ୍କୁ ମାରବା ପାଇଁ କେତେ ଯୋଜନା କରୁଥିଲେ। He is now in your hand. ଜଣେ ଅଛନ୍ତି, ଆପଣ ତ ଗୋଲିଆତକୁ ମାରିଥିବା ଲୋକ, ଆପଣଙ୍କୁ ପ୍ରଭୁ ଦେଇଦେଲେ। God has given you. କାହାକୁ? ସାଉଲଙ୍କୁ ଦେଇଦେଲେ ଆପଣଙ୍କୁ, ମାରି ଦିଅନ୍ତୁ ଆଜି। 300 ଲୋକ, 3000 ଲୋକ ବାହାରେ ଅଛନ୍ତି ଆପଣଙ୍କର ହାତରେ, ଆମେ ବି ଅଛୁ, ଆପଣଙ୍କର ସାହାଯ୍ୟ ଦରକାର, ଆମେ ମାରିବୁ। ସେଇଠି ଆସେ ଟର୍ଣ୍ଣିଂ ପଏଣ୍ଟ। ଦାଉଦ ଧୀରେ ଗଲେ, ତାଙ୍କର ଚଘା ବୋଲେ ପୁଣି ତଳର ବସ୍ତ୍ର ଧଡ଼ି କାଟିଦେଲେ। ମାତ୍ର ସାଉଲଙ୍କର ବସ୍ତ୍ର ଧଡ଼ି କାଟିବାରୁ ପଛେ ଦାଉଦଙ୍କର ଅନ୍ତଃକରଣରେ ତାଙ୍କୁ ଆଘାତ କଲା। ଦାଉଦଙ୍କୁ ଟିକେ ଆଘାତ କଷ୍ଟ ଲାଗୁଛି। ନାଇଁ ନାଇଁ, ଠିକ ନାହିଁ, ଏଟା କରିବାଟା ଠିକ ନାହିଁ। ଲୋକ ପରାମର୍ଶ ଦଉଛନ୍ତି ମାର, ସେ ଚେଷ୍ଟା କରୁଛନ୍ତି ତାଙ୍କର ଅନ୍ତର, କାରଣ ପ୍ରଭୁ ତାର ଅନ୍ତରରେ ଅଛନ୍ତି। God dwells in him. ଈଶ୍ୱର ତାଙ୍କ ଅନ୍ତରରେ ଅଛନ୍ତି। ସେଥିପାଇଁ ସେ କହିଲେ, ନା ନା, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତ, ମୋର ପ୍ରଭୁଙ୍କର ପ୍ରତିକୂଳରେ ହାତ ଉଠେଇବି, ସଦାପ୍ରଭୁ ଏହା କରିବାକୁ ମତେ ନ ଦିଅନ୍ତୁ। ପ୍ରିୟମାନେ, ଗଡ୍ସ ପିପୁଲ, ଈଶ୍ୱରଙ୍କର ଲୋକମାନେ ଯେତେ ସୁଯୋଗ ପାଇଲେ ମଧ୍ୟ କିଏ ଯଦି ଅନ୍ୟାୟ କରିଥିବେ, ସେ ଅନ୍ୟାୟକୁ ଯଥା ସମୟରେ ତାକୁ ଜବାବ ଦେବି ବୋଲି କହିବେ ନାହିଁ। କେ ଜାଣେ ଆମର ପରା ହେଇଥିଲେ, ଆସୁ ସମୟ, ଦେଖିଦେବି ତାକୁ ଅଛି ନା, ଆଜି ନହେଲେ କାଲି ସେ ମୋର ପାଖେ ଆଇବ, କୁଆଡ଼େ ଯିବ, ତାପରେ ମୁଁ ଦେଖିବି। ଲୋକ ବଢିଆ କାନରେ ଫୁଙ୍କୁଛନ୍ତି, 600 ଲୋକ ତାଙ୍କ କାନରେ ବାରମ୍ବାର କହୁଛନ୍ତି, ମାର, ପ୍ରଭୁ ସମର୍ପଣ କରୁ, ଆପଣଙ୍କର ଶତ୍ରୁକୁ ଆପଣଙ୍କର ହାତରେ ଦେଇ ଦେଇଛନ୍ତି, ମାର। ନାଇଁ ନାଇଁ, ମୁଇଁ ପ୍ରଭୁଙ୍କର ଦାସଙ୍କର ବିରୁଦ୍ଧରେ ଯିବି ନାହିଁ। ପ୍ରିୟମାନେ, David the man of forgiven. କାହିଁକି ଦାଉଦ ସେମିତି କଲେ ନାହିଁ? କାରଣ ସେ କ୍ଷମା ପାଇଥିବା ଲୋକ। ଆମେ ମଧ୍ୟ ଯଦି ପ୍ରଭୁଙ୍କର ରକ୍ତରେ, ଯୀଶୁ ଯୋଉ କ୍ରୁଶରେ ହତ ହେବା ସମୟରେ କହିଥିଲେ, ଏମାନଙ୍କର ପାପ କ୍ଷମା କର, ଏମାନେ କିଛି ଜାଣନ୍ତି ନାହିଁ, ସେଇ କ୍ଷମାର କଥା ଆମେ ଅନେକ କାମ କରୁଛୁ ସେମିତି ପ୍ରଭୁଙ୍କୁ ଦୋଷାରୋପ କଲା ଭଳିଆ। ଆଉ ସେଇ ଦୋଷାରୋପ ମଧ୍ୟରେ ପ୍ରଭୁ ଯଦି କହିଛନ୍ତି, ଯୋଉ କ୍ଷମାର ଶବ୍ଦ ମୋ ପାଇଁ ଯଦି ଲାଗୁ ହେଇଛି, ମୁଁ କ୍ଷମା ଯଦି ପାଇଛି, ତେବେ ମୋର ଜୀବନ ସଜାଡ଼ି ହେଇଯିବ। ଦାଉଦ କ୍ଷମା ପାଇଥିବା ଲୋକ।
ଦାଉଦ ଧାର୍ମିକ ଲୋକ ଥିଲେ କି? No, he was also a wicked man. ସେ ମଧ୍ୟ ଗୋଟେ ଦୁଷ୍ଟ, ଦୁଷ୍ଟ ଇନ୍ the sense ତାର ଚରିତ୍ର ଠିକ ନଥିଲା ବୋଲି କହୁ ନାଇଁ କି? ସେଥିପାଇଁ ଦ୍ୱିତୀୟ ସାମୁଏଲ ତାର 12 ପର୍ବରେ ଆମେ ଦେଖୁଛୁ, ଦାଉଦ ବେତ୍ସେବା ନାଇଁ କି, ବେତ୍ସେବାକୁ ନିଜର କରନ୍ତି। ଆଉ 12 ପର୍ବରେ ନାଥନ ଭବିଷ୍ୟତ ବକ୍ତା ସିଧାସଳଖ କହିଲେ, ତୁମେ ଏପରି କାମ କରିଛ, ଉରିୟର ଭାର୍ଯ୍ୟାକୁ, ଉରିୟକୁ ନେଇ ଯୁଦ୍ଧ କ୍ଷେତ୍ରରେ ମରାଇଲ ଆଉ ତାର ସ୍ତ୍ରୀକୁ ନିଜର କରିଛ। ଏ ବାପରା ସରଳ ଲୋକ। ମୁଁ କହିଲି କମ୍ପ୍ଲିଟଲି ହଁ ସରଳ ଲୋକ ସେ, ହମ୍ବଲ ମ୍ୟାନ୍, ପ୍ରକୃତରେ ସରଳ ଲୋକ। ଅଲଗା ଲୋକ ଏଇ ମତେ କହୁଛୁ, ତୁ ରାଜାକୁ କହୁଛୁ, you are telling to the king, ଆକୁ ବାନ୍ଧି ସରଳ ଭାବରେ। He was quick to repent. ସାଙ୍ଗେ ସାଙ୍ଗେ ପ୍ରତିବାଦ ଢାଙ୍କବା ପାଇଁ ଚେଷ୍ଟା କରିନାହିଁ। Yes, I did it, ମୁଁ ଭୁଲ କଲି, ମୁଁ ଭୁଲ କଲି, ସାଙ୍ଗେ ସାଙ୍ଗେ ଅନୁତାପ କରନ୍ତି ପ୍ରିୟମାନେ। ସରଳ ଲୋକର ହୃଦୟ ସେମିତି ଥାଏ। ସାଙ୍ଗେ ସାଙ୍ଗେ ଯୋଉଟା ଭୁଲ କରି ଯୋଉ କହିଦେଲେ ସାଙ୍ଗେ ସାଙ୍ଗେ ସେମାନେ ସଚେତନ ହୁଅନ୍ତି। ମ୍ୟାନ୍ ଅଫ୍ ଫରଗିଭେନ୍, ଯେଉଁମାନେ ଭୁଲ ସ୍ୱୀକାର କରନ୍ତି, ଛାଡ଼ନ୍ତି, ସେମାନେ ଦୟା ପ୍ରାପ୍ତ ହୁଅନ୍ତି, ହିତୋପଦେଶ କୁହାଯାଏ। ଦାଉଦ ତାଙ୍କର ଭୁଲକୁ ଛାଡ଼ିଲେ, କ୍ଷମା ପାଇଲେ। He was forgiven, man of forgiven, କ୍ଷମା ପାଇଲେ। ସେଥିପାଇଁ ଆଜି ଆମେ ଦେଖୁଛୁ ସେ କ୍ଷମା ଦେଉଛନ୍ତି। କାହାକୁ? Offering forgiveness to Saul. ଆମେ ଯଦି କ୍ଷମା ପାଇଛୁ, ତେବେ ନିଶ୍ଚୟ ଆମେ କ୍ଷମା ଦେବୁ। ଆମେ ଯଦି କ୍ଷମା ପାଇନଥିବୁ, ଆମେ ମଧ୍ୟ ଲୋକର ବିଚାର କରିବୁ, ଦଣ୍ଡ ଆକୁ ମରତେ ମରାଯାଉ ବୋଲି କହିବୁ। ଆମେ କ୍ଷମା ପାଇଥିବା ଲୋକ ସବୁ କ୍ଷମା ଦେବୁ ପ୍ରିୟମାନେ। ସେଥିପାଇଁ ଏହି କଥା ଦ୍ୱାରା ଦାଉଦ ଆପଣା ଲୋକମାନଙ୍କୁ ଦମନ କଲେ ଓ ସାଉଲଙ୍କ ପ୍ରତିକୂଳରେ ସେମାନଙ୍କୁ ଉଠିବାକୁ ଦେଲେ ନାହିଁ। ବୋଲେ ଏ ଲୋକମାନେ ମଧ୍ୟ ଆମେ ମାରିବୁ ନହେଲେ ବୋଲି, ତେବେ ଦେଲେ ନାହିଁ, ସୁଯୋଗ ଦେଲେ ନାହିଁ। ଏ ଉତ୍ତାରେ ସାଉଲ ଗୁମ୍ଫାରୁ ବାହାରି ଆପଣା ପଥରେ ଚାଲିଗଲେ। ମ୍ୟାନ୍ ଅଫ୍ ଫରଗିଭେନ୍, ସେ କ୍ଷମା ପାଇଥିଲେ। ଯେତେବେଳେ ନାଥନ ଭବିଷ୍ୟତ ବକ୍ତା ତାଙ୍କୁ ସିଧାସଳଖ କନଫ୍ରଣ୍ଟ, ସିଧାସଳଖ କହିଲେ, ତୁ ଏପରି ଭୁଲ କରୁଛୁ, ସେ କ୍ଷମା ସାଙ୍ଗେ ସାଙ୍ଗେ, Yes, I did it, ମୁଁ କଲି, ମୋତେ କ୍ଷମା କର। ଆଉ ପ୍ରଭୁ ସେଥି ନିମନ୍ତେ ମ୍ୟାନ୍ ଅଫ୍ ଫରଗିଭିଂ, ସେମିତି ହୃଦୟ ପ୍ରଭୁ ଦେଲେ। ଆମେ ପ୍ରକୃତରେ ଯୀଶୁଙ୍କ ଠାରୁ କ୍ଷମା ପାଇଥିବା ଲୋକ ଆକାରରେ ରାଗ ରଖିବୁ ନାହିଁ। ଆମେ ଆଭେଞ୍ଜ ନାକି, ଆଭେଞ୍ଜ ବୋଲେ ପ୍ରତିଶୋଧ ପରାୟଣ, ପ୍ରତିଶୋଧ ପରାୟଣ ହେଇ ରୁହନ୍ତି ନାହିଁ ଖ୍ରୀଷ୍ଟିଆନ ଲୋକମାନେ। ସେମାନେ ଏଭେଞ୍ଜ ନେବା ଲୋକ ନାହିଁ, ସେମାନେ ଫରଗିଭିଂ ଲୋକ, କ୍ଷମା ଦେବା ଲୋକ। ଆଉ ସେଇଟା ଆମେ ଦାଉଦଙ୍କର ଜୀବନରେ ପାଉଛୁ। Third thing, you will wait with patience. ଆପଣ ପ୍ରତୀକ୍ଷା କରିବେ, ଧୈର୍ଯ୍ୟର ସହିତ ପ୍ରତୀକ୍ଷା କରିବେ। ପ୍ରଭୁ ଏମିତି କରିବେ ଗୋଟେ ଦିନ, ଯେଉଁମାନେ ଆପଣଙ୍କୁ ବିଦ୍ରୋହ କରିଥିଲେ, ଆପଣଙ୍କର ପ୍ରତିଶୋଧ ନେବା ପାଇଁ ଚିନ୍ତା କରିଥିବେ, they will come down before you. ଆପଣଙ୍କର ସମ୍ମୁଖରେ ଆସିବେ, ଆପଣଙ୍କୁ ନିଜେ ନତ ମସ୍ତକ ହେଇ ମୋର ଭୁଲ ହେଲା ବୋଲି କହିବେ। The time will come, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ସେ ଧୈର୍ଯ୍ୟ ଆମେ ପାଉଛୁ ଦାଉଦଙ୍କ ଜୀବନରେ। ଅନେକ କାହାଣୀ ଅଛି, 20 ପଦ ଯାଇ ମୁଇଁ ପଢ଼ି ପାରିଲି ନାହିଁ, ପାଟି ଶୁଖି ଯାଉଛି ବୋଲି ପଢ଼େଇଲି। ହେଲେ ଏଠି ସାଉଲ ନିଜେ ନିଜେ କହିଲା। ତାପରେ ଦେଖ, ଲେଖା ଅଛି 8 ପଦରୁ, ଦାଉଦ ମଧ୍ୟ ତହିଁରୁ ଉଠି ଗୁମ୍ଫାରୁ ବାହାରି ଗଲେ ଓ ସାଉଲଙ୍କ ପଛେ ପଛେ କହିଲେ, ହେ ପ୍ରଭୁ ମହାରାଜ। ତହିଁରେ ସାଉଲ ଆପଣା ପଛକୁ ଅନାନ୍ତେ ଦାଉଦ ଭୂମିଷ୍ଠ ହୋଇ ପ୍ରଣାମ କଲେ। ଦେଖନ୍ତୁ, ଗୋଟେ ଶତ୍ରୁ, ତାକୁ ସେ ଡାକୁଛନ୍ତି କ'ଣ ବୋଲି? ହେ ପ୍ରଭୁ, ମାଇ ଲର୍ଡ, ମୋର ପ୍ରଭୁ ବୋଲି, ମୋର ଜୀବନର ଅଧିକାରୀ ତୁମେ ବୋଲି। ସେତିକି କହିବାଟା ଯଥେଷ୍ଟ ନୁହେଁ, ବଟ୍ ଆଉ କ'ଣ କରୁଛନ୍ତି? ଦାଉଦ ଭୂମିଷ୍ଠ ହୋଇ ପ୍ରଣାମ କଲେ। ଶତ୍ରୁକୁ ମଧ୍ୟ ପ୍ରଣାମ, କାରଣ ସେ ଜାଣିଛନ୍ତି ସେ ଖରାପ ହେଲେ ମଧ୍ୟ, ମୋତେ ଅନିଷ୍ଟ କରିବା ଲୋକ ହେଲେ ମଧ୍ୟ ସେ ମୋର ରାଜା। ପ୍ରିୟମାନେ, ଆପଣମାନଙ୍କୁ ମୁଁ ମଧ୍ୟ କହିବା ପାଇଁ ଚାହେଁ, ପୁଅ ଝିଅମାନେ ଶୁଣୁଛ ନା ନାହିଁ? ନିଜର ଟିଚର ମାନେ, ତୁମେ ଯେତେ ବଡ଼ ପଦରେ ଗଲେ ମଧ୍ୟ your teacher always remain as your teacher. ତୁମର ଶିକ୍ଷକମାନେ ସବୁଦିନ, ତୁମେ ଯେତେ ତାଙ୍କଠାରୁ ବେଶୀ ପାଠ ପଢ଼ି ବେଶୀ ବଡ଼ ଶିକ୍ଷକ ହେଲେ ମଧ୍ୟ ତୁମେ ତାଙ୍କର ଷ୍ଟୁଡେଣ୍ଟ ଆକା। ଆପଣଙ୍କର ଘରେ ବାପା ମା ବାପା ମା ଏକା। ଆପଣ ବେଶୀ ଚାକିରି କରି ବେଶୀ କମାଇ ଦେଇ ତାଙ୍କଠାରୁ ବଡ଼ ହେଇପାରିବେ ନାହିଁ।
ଆପଣଙ୍କର ପାଳକ ଆପଣଙ୍କର ପାଳକ, ଆପଣ ଅଧିକ ଜାଣିଲେ ବୋଲି ଆପଣ ପାଳକ ହେଇପାରିବେ ନାହିଁ। ବଢ଼େଇ ପାରନ୍ତି, ଦିନେ ଦିନେ ବଢ଼େଇ ପାରନ୍ତି, କିନ୍ତୁ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି, ଗିଭ୍ ରେସ୍ପେକ୍ଟ, ସମ୍ମାନ ଦିଅନ୍ତୁ, କାରଣ ଆପଣ ସେ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। You can not reach with them. ତାଙ୍କ ସହିତ ପହଞ୍ଚି ପାରିବେ ନାହିଁ। ଦାଉଦ ଜାଣନ୍ତି, ସେ ଚାହିଁଥିଲେ ସେଇଠି ମର୍ଡର କରି ରାଜା ହେଇଯାଇଥାନ୍ତେ, କିନ୍ତୁ ଦେଖନ୍ତୁ ତାଙ୍କର ହୃଦୟକୁ। ଆମେ କାହିଁକି ପ୍ରଭୁ ଆମ ଅନ୍ତରରେ ବାସ କରୁନାହାନ୍ତି? କାରଣ ଆମର ଭିତରେ ଖାଲି ରେଭେଞ୍ଜ। ଏମିତି ହେବୁ ଯେ କାହାକୁ କଥା ମିଶା ହେବୁ ନାହିଁ, ସରିଯିବଟାକୁ ରେଭେଞ୍ଜ ଆଟିଚ୍ୟୁଡ। କିନ୍ତୁ ଆଙ୍କର ଦେଖନ୍ତୁ, ଯୋଉ ଲୋକ ମାରିବା ପାଇଁ 3000 ଲୋକକୁ ଧରି ଆସିଥିଲେ, ତାଙ୍କୁ ସୁଦ୍ଧା ପଛରେ ପଛରେ ଯାଇକି ହେ ପ୍ରଭୁ ମହାରାଜ ଆଉ ଭୂମିଷ୍ଠ ହୋଇ ପ୍ରଣାମ କରି ପକାଉଛନ୍ତି। ତ ପ୍ରିୟମାନେ, ଏଠି ଦୁଇଟା କଥା ଆମେ ଦେଖୁଛୁ। ମ୍ୟାନ୍ ଅଫ୍ ରେସ୍ପେକ୍ଟ, ସମ୍ମାନ। ଯାହାକୁ ମାନିଲା ଥରେ ରାଜା, ସମ୍ମାନ ରହିବାର ଅଛି, ଯେତେ ଖରାପ ହେଇଥାଉ। ଆପଣମାନେ ଅନେକ ସମୟରେ, ଆମେ ମଧ୍ୟ ଅନେକ ସମୟରେ ବେଳେବେଳେ ଲୋକକୁ ଦେଖି ଆମେ ମାନୁଛୁ। ନାହିଁ, you need to respect the position, not the person. ଆପଣ ପ୍ରଭୁଙ୍କର ଦେଇଥିବା ସେଇ ପଦ ପାଇଁ ସମ୍ମାନ ଦିଅନ୍ତୁ। ବ୍ୟକ୍ତି କିଏ? ବ୍ୟକ୍ତି ଆସୁଥିବ, ଯାଉଥିବ। God has given that position. ପ୍ରଭୁ ସେ ପଦ ଦେଇଛନ୍ତି, ସେ ପଦକୁ ମାନିବାର ଅଛି। ବ୍ୟକ୍ତି କିଏ? ବ୍ୟକ୍ତି ହେଉଛି ଗୋଟେ ଡ୍ରେସ୍ ଭଳିଆ, ଆଜି ଅଛି, ରିଟାୟାରମେଣ୍ଟ ପରେ ଶେଷ। ପଦକୁ ସମ୍ମାନ ଦିଅନ୍ତୁ। ବ୍ୟକ୍ତି ଯେକୌଣସି ହେଇଥାଇପାରେ। ବ୍ୟକ୍ତି ହିସାବରେ ସାଉଲ କେତେ ଖରାପ ଲୋକ ଭାବନ୍ତୁ, କିନ୍ତୁ ତାର ପଦ ପାଇଁ ଦାଉଦ ତାଙ୍କୁ ସମ୍ମାନ ଦିଅନ୍ତି। ମ୍ୟାନ୍ ଅଫ୍ ରେସ୍ପେକ୍ଟ, ରେସ୍ପେକ୍ଟଫୁଲ ହେବାର ଅଛି। ଯଦି ଯେଉଁମାନେ ସମ୍ମାନ ଦେବା ଶିଖିବେ, ମନେ ରଖନ୍ତୁ, ମ୍ୟାନ୍ ଅଫ୍ ରେଭରେନ୍ସ ହେବେ। ପ୍ରଭୁ ସେମାନଙ୍କୁ ରେଭରେନ୍ସ, ସମ୍ମାନିତ କରିବେ। ଏଇଟା ମନେ ରଖନ୍ତୁ, ଯିଏ ଅନ୍ୟକୁ ସମ୍ମାନ ଦେଇ ଜାଣେ ନାହିଁ, କେବେ ସମ୍ମାନ ପାଇବାଟା ଆଶା ବି କରନ୍ତୁ ନାହିଁ। ଆଗରେ ବଢ଼ିଆ ଓ ନାଇଁ କି କେତେ କଥା କହିବେ, ଆଜ୍ଞା କେତେ ବଢ଼ିଆ ଆପଣ, ଏମିତି ପଛ ବାଟେ ଗଲେ, ଏ ଆଜ୍ଞା ଏମିତିଟା ସେମିତିଟା, କି ଦରକାର? ଆଗରେ ମିଶା କହି ପକାନ୍ତୁ, ଛିଡ଼ିଯିବ। ବି କେୟାରଫୁଲ। ପ୍ରଭୁଙ୍କର ଅଭିଷେକ ବିରୁଦ୍ଧରେ ସାଉଲକୁ ପ୍ରଭୁ ଅଭିଷେକ କରତେ, ତାଙ୍କ ବିରୁଦ୍ଧରେ ଯିବା ପାଇଁ କେତେ ଭୟ ଭାବନ୍ତୁ। ସେ ନାଇଁ ମୁଁ କରିବି, କାରଣ ପ୍ରଭୁ ଅନ୍ତରରେ ଅଛନ୍ତି। I କାଣ୍ଟ do this, ମୁଁ କରି ନପାରେ, ମୁଁ କେବେ କରି ନପାରେ। ଆଉ ତାର କନସିକ୍ୱେନ୍ସ ବି ଜାଗିଛି। ପଛବାଟେ ଯେଉଁମାନେ କହୁଥିବେ ମିଶା ଜାଣନ୍ତୁ, ମନେ ରଖନ୍ତୁ, if we are blaming, ଯଦି ଆପଣମାନେ କାହାକୁ ଦୋଷାରୋପ କରୁଛନ୍ତି, ଆଗ ବାଟେ ବଢ଼ିଆ, ପଛ ବାଟେ ଯଦି କହୁଛନ୍ତି, ବି କେୟାରଫୁଲ। କାରଣ ସେମିତି ପଛ ବାଟେ କହିକି ଗୋଟେ ସ୍ତ୍ରୀ ସମସ୍ୟାରେ ପଡ଼ିଥିଲା। ଗଣନା ପୁସ୍ତକ 12 ପର୍ବରେ। Who is that fellow? କିଏ ସେ ମହିଳା? ମରିୟମ। ଭୁଲ କଲା କିଏ? ଭୁଲ କରିଛନ୍ତି ନାଇଁ ବୋଲୁନୁ ଆମେ। କିଏ? ମୋଜେସ୍। ସେ ଗୋଟେ ସ୍ତ୍ରୀକୁ ନେଲା। କୋଉ ସ୍ତ୍ରୀ ବୋଲେ ଲେଖା ହେଇଛି ସେଠି? ସିପୋରା ନାଇଁ? ସିପୋରାକୁ ବାହା ହେଲା। ଭିନ୍ନ ଜାତିର, ଇସ୍ରାଏଲ ଗୋଷ୍ଠୀର ନାହିଁ, ତାକୁ ବାହା ହେଲା। ଆରମ୍ଭ କଲା ଏ ମରିୟମ କଣ ବୋଲି, ଏ ପୁଣି ଈଶ୍ୱରଙ୍କର ଲୋକ, ପୁଣି ଇଏ ପୁଣି ବିବାହ ହେଇଛି ଭିନ୍ଟାକୁ। ଆରେ ବାବୁ, ମୁଁ ତାକୁ ଅଭିଷେକ କରିଛି, ତାର ହୃଦୟ ମୁଇଁ ଜାଣିଛି, ତୁଇ କି ଜାଣିଛୁ? ତାର ପାଇଁ ଯଦି ସେ ଭୁଲ କରିଛି ସେ ପାଇବ, ତୋର କି ପାଇଁ ତାର ଲାଗି ତୁଇ ଦଣ୍ଡ ପାଇବୁ? ପ୍ରଭୁ ଏମିତି କଲେ, ମରିୟମକୁ କୁଷ୍ଠ ରୋଗରେ ସମସ୍ୟାରେ। ପ୍ରିୟମାନେ, ନେଭର ଏଭର, କେବେ ମଧ୍ୟ ସଚୋଟ ଲୋକକୁ ତା ବିରୁଦ୍ଧରେ କେବେ କହିବା ପାଇଁ ଚେଷ୍ଟା କରିବେ ନାହିଁ। ଆଉ ବିଶେଷ କରି ପ୍ରଭୁଙ୍କର ଲୋକକୁ ଜାଗ୍ରତ, be careful. I am not telling, the Bible talks about this. Bible କହେ, ସମୟ ଆପଣମାନଙ୍କୁ ଜ୍ଞାତ କରିବ। When you give respect, God will make you reverence. ଈଶ୍ୱର ଆପଣମାନଙ୍କୁ ସେହିପରି ଆଶୀର୍ବାଦ କରିବେ। ତେବେ ଆମେ ଲକ୍ଷ୍ୟ କରୁ ତାପରେ କ'ଣ ହେଇଛି ଘଟଣା। ସାଉଲ, he himself said, ସେ ନିଜେ ନିଜେ କହିଲା ଦାଉଦଙ୍କର ପାଖରେ ଯାଇ କ'ଣ ବୋଲି, ଲାଷ୍ଟ ଆଡ଼କୁ ଟିକେ ପଢ଼ିଦେବା। ଲେଖା ଅଛି, ଦାଉଦ ସାଉଲଙ୍କୁ ଏହି କଥା କହି, ଦାଉଦ କ'ଣ କହିଲା? ମୁଁ ଆପଣଙ୍କୁ ମାରି ପାରିଥାନ୍ତି, ଦେଖନ୍ତୁ ଏଇ ଚଘା ଯୋଉଟା କାଟିଛି, ଦେଖନ୍ତୁ, ମାରି ପାରିଥାନ୍ତି ବୋଲି ଜଣାଇଦେଲା, ଆଲର୍ଟ କରାଇଦେଲା, ମାରି ପାରିଥାନ୍ତି, ଏଠି ସେ କପଡ଼ା ମୋ ପାଖରେ ଅଛି। ସାଉଲ ତାପରେ କହୁଛି, 16 ପଦ, ଦାଉଦ ସାଉଲଙ୍କୁ ଏଇ ସବୁ କଥା କହି ସାରିଲା ଉତ୍ତାରେ ସାଉଲ ଷ୍ଟାର୍ଟ କଲେ। ବର୍ତ୍ତମାନ ସାଉଲ କହିବା ଆରମ୍ଭ କଲେ କ'ଣ? ଆମ୍ଭର ପୁତ୍ର ଦାଉଦ, ଏ କ'ଣ ତୁମ୍ଭର ରବ? ତହୁଁ ସାଉଲ ରବ ଉଠାଇ ରୋଦନ କଲେ। ସାଉଲ କାନ୍ଦବା ପାଇଁ ଆରମ୍ଭ କଲା। ଅନୁତାପ, ରିପେଣ୍ଟାନ୍ସ, ଅନୁତାପ କଲା। ପୁଣି ସେ ଦାଉଦଙ୍କୁ କହିଲେ କ'ଣ ବୋଲି? ତୁମେ ମୋ ଠାରୁ ଅଧିକ ଧାର୍ମିକ, କାରଣ ମୁଁ ତୁମ୍ଭର ମନ୍ଦ କଲେ ହେଁ ତୁମ୍ଭେ ମୋହର ଭଲ କରିଅଛ। ପ୍ରିୟମାନେ, ଆପଣମାନେ ପ୍ରକୃତରେ ଖ୍ରୀଷ୍ଟିଆନ, ପ୍ରଭୁଙ୍କର ଲୋକମାନେ, ଆପଣ ଏପରି ବ୍ୟବହାର କରନ୍ତି। ଯେତେ ଖରାପ ଚିନ୍ତା କଲେ ମଧ୍ୟ ସବୁବେଳେ ଭଲ ଚିନ୍ତା କରନ୍ତି। ଅନ୍ୟମାନଙ୍କର ଭଲ ଚିନ୍ତା କରିବାର ଅଭ୍ୟାସ କରନ୍ତୁ। God will dwell in you. ଆପଣଙ୍କର ଅନ୍ତରରେ ପ୍ରଭୁ ରହିବେ। ତାପରେ ସେ କହୁଛନ୍ତି, ତୁମ୍ଭେ ମୋ ପ୍ରତି କି ରୂପେ ଉତ୍ତମ ବ୍ୟବହାର କରିଅଛ, ତାହା ଆଜି ପ୍ରକାଶ କରିଅଛ। କାରଣ ସଦାପ୍ରଭୁ ମୋତେ ତୁମ୍ଭ ହସ୍ତରେ ଦେଲେ। ମୋତେ ଦେଇଥିଲେ ସଦାପ୍ରଭୁ ତୁମର ହସ୍ତରେ। ତୁମ୍ଭେ ମୋତେ ବଧ କଲ ନାହିଁ, ମୋତେ ମାରିଲ ନାହିଁ। 3000 ଲୋକ ବାହାରେ ଥିଲେ, ମୁଁ ଗୋଟେ ଲୋକ ଥିଲି, ମାରି ଦେଇଥାନ୍ତ, ମାରିଲ ନାହିଁ। ମନୁଷ୍ୟ ଆପଣା ଶତ୍ରୁକୁ ପାଇଲେ ସେ କ'ଣ ତାକୁ ଭଲରେ ଯିବାକୁ ଦେବ? ସେ ନିଜେ କହୁଛନ୍ତି, ଶତ୍ରୁ, ମୁଁ ତୋର ଶତ୍ରୁ, ମୋତେ ଯଦି ତୁ ପାଇଛୁ, କେବେ ଭଲରେ ଯିବାକୁ ଦେଇଥାନ୍ତୁ? ଏଣୁ ଆଜି ତୁମେ ମୋ ପ୍ରତି ଯାହା କରିଅଛ, ତହିଁ ଲାଗି ସଦାପ୍ରଭୁ ତୁମକୁ ଉତ୍ତମ ପୁରସ୍କାର ଦିଅନ୍ତୁ। Now the enemy is blessing to David. ଶତ୍ରୁକୁ ଆଶୀର୍ବାଦ ମିଳିଗଲା, ଶତ୍ରୁକୁ ଆଶୀର୍ବାଦ ମିଳିଯାଏ ପ୍ରିୟମାନେ। ଆଉ ଲାଷ୍ଟରେ ସେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, କ'ଣ ବୋଲି? 20 ପଦରେ, ଏବେ ଦେଖ, ମୁଁ ଜାଣେ ତୁମେ ଅବଶ୍ୟ ରାଜା ହେବ ଓ ତୁମ୍ଭର ହସ୍ତରେ ଇସ୍ରାଏଲର ରାଜ୍ୟ ସ୍ଥିର ହେବ। କନଫର୍ମ କରନ୍ତି। ଶତ୍ରୁ ମଧ୍ୟ ନିଜର ପଦକୁ ଦେଇଦିଏ। ଶତ୍ରୁ ସାଉଲ ନିଜର ପଦ ଉତାରିକି ଦାଉଦଙ୍କୁ ମୁକୁଟ ଭେଟି ଦେଇଦେଲା ଭଳିଆ ଆମମାନଙ୍କ ଜୀବନରେ ସେପରି ଆଶ୍ଚର୍ଯ୍ୟ କାର୍ଯ୍ୟ ହୁଏ, ଯଦି ଆମମାନଙ୍କର ଜୀବନରେ ଏଇ ତିନୋଟି କଥା ମୁଁ କହିଲି, ଆଉ ତାହା ଦେଇ ଆମେ ହୃଦୟ ମଧ୍ୟରେ କିପରି ଅଛୁ ତାହା ଜଣାପଡ଼ିବ। ତିନୋଟି କଥା। When God dwells in you, ଯେତେବେଳେ ଈଶ୍ୱର ଆପଣଙ୍କ ଠାରେ ବାସ କରନ୍ତି, ସେତେବେଳେ ଆପଣଙ୍କର ଜୀବନରେ ଅନେକ କାର୍ଯ୍ୟ ସାଧିତ ହୁଏ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କ ସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କର ହୃଦୟ ମନକୁ ସୁରକ୍ଷା କରି ରଖିବ। ଆମେନ୍।